ଆଜି ଗରଦପୁର ବ୍ଲକର ପାଖଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ 5T ଯୋଜନା ଦ୍ୱାରା ପଲ୍ଲୀରେ ପ୍ରଶାସନ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଜନସାଧାରଣମାନେ ଯେମିତି ନିଜର କୌଣସି ସମସ୍ୟାକୁ ଏ ଅଫିସରୁ ସେ ଅଫିସକୁ ଯାଇ ନିଜର କାର୍ଯ୍ୟ ପୂରଣ ହୋଇପାରୁନାହିଁ, ଏସବୁ ସମସ୍ୟା କିପରି ସହଜରେ ଦୂର ହୋଇପାରିବ ସେ ନେଇ ରାଜ୍ୟ ସରକାରଙ୍କର ଏକ ଅଭିନବ ପଦକ୍ଷେପ, ଯେଉଁ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ଅଛି ସେବା ଅଭିଯୋଗ ଏବଂ ସଚେତନତା। ଆଜିର ଏହି କାର୍ଯ୍ୟକ୍ରମକୁ ଗରଦପୁର ବ୍ଲକ ବିଡ଼ିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ, ତହସିଲଦାର ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବନଲତା ସ୍ୱାଇଁ ଉଦ୍ଘାଟନ କରିଥିଲେ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ମହାରାଜ ସହ ତିକନପୁର ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ କବିତା ଦେବତା ଏବଂ ଅଞ୍ଜମ ଦେବତା ଯୋଗଦାନ କରି ସରକାରଙ୍କର ଏହିଭଳି କାର୍ଯ୍ୟକ୍ରମକୁ ତାରିଫ କରିଥିଲେ। ଆସନ୍ତୁ ଜାଣିବା ଏ ନେଇ କ'ଣ କହୁଛନ୍ତି ଅଭୟ ଏବଂ ବନଲତା।
ଆପଣ କ'ଣ କହିବେ?
ଦେଖନ୍ତୁ, ଗରଦପୁର ବ୍ଲକର ଆମର ପାଖଡ଼ ପଞ୍ଚାୟତରେ ଆଜି ପଲ୍ଲୀରେ ପ୍ରଶାସନ ଏ ଗୋଟେ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି ପ୍ରଶାସନ ଏବଂ ସରକାରଙ୍କ ତରଫରୁ, ଜନହିତକର ପଦକ୍ଷେପ, ଯେଉଁଥିରେ ଆମେ ବି ଅନୁଭବ କରୁଛୁ ଶତାଧିକ ହିତାଧିକାରୀମାନେ, ମା ମାନେ, ମାଉସୀମାନେ ତାର ସୁବିଧା ସୁଯୋଗ ନେବା ପାଇଁ ଲମ୍ବା ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ ଅନ୍ the spot ବହୁତ କିଛି ଜନହିତକର କାର୍ଯ୍ୟକ୍ରମ ସିଧାସଳଖ ହିତାଧିକାରୀ ପାଖକୁ ଯାଉଛି।
ଦେଖାଗଲା ଯେ ଜଣେ ବୃଦ୍ଧ ଆପଣଙ୍କ ଏଠି ଆସି ସାଙ୍ଗେ ସାଙ୍ଗେ ତହସିଲଦାର ସାର୍ଙ୍କୁ କମ୍ପ୍ଲେନ୍ କଲା। ଆପଣଙ୍କ ଉପସ୍ଥିତିରେ ଆପଣ ସାଙ୍ଗେ ସାଙ୍ଗେ ସେ ସ୍ଥାନ ପରିଦର୍ଶନ କରିବାକୁ ଗଲେ, ଏ ନେଇ କ'ଣ କହିବେ?
ସେଇ କଥା କହିବି ଯେ ଆମେ ଖାଲି ଫଟୋରେ ବା ମିଡ଼ିଆ ଆଗରେ ବାହାସ୍ଫୋଟ ନେବାର କଥା ନାହିଁ। ଏଠି କାମେରା ଆମେ ବିଶ୍ୱାସ କରୁଛୁ। ଆମ ସରକାର, ବିଜୁ ଜନତା ସରକାର କାମରେ ବିଶ୍ୱାସ କରେ।
ମୋଟାମୋଟି କହିବାକୁ ଗଲେ ଏ କାର୍ଯ୍ୟକ୍ରମ କେତେ ଦୂର ସକ୍ସେସ୍ ହେବ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଆଶାବାଦୀ ଆମେ ଅଛୁ। ସମସ୍ତ ଜନସାଧାରଣଙ୍କର ସହଯୋଗ ଅଛି ଏବଂ ପଲ୍ଲୀରେ ପ୍ରଶାସନ ତାକୁ 100ରୁ 100 ଭାଗ ଆମେ ସିଧାସଳଖ ସମସ୍ତ ପିଆର୍ଆଇ ମେମ୍ବରମାନେ, ସରକାରୀ ଅଫିସରମାନେ ସମସ୍ତଙ୍କୁ ଆମେ ନିବେଦନ କରିଛୁ ଏବଂ ନିର୍ଦ୍ଦେଶ ଦେଇଛୁ, ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସଫଳ ହେବ 100କୁ 100%।
ଆଜି ଯେଉଁ କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନ, ଏ ନେଇ କ'ଣ କହିବେ?
ଜନସାଧାରଣଙ୍କର ସୁବିଧା ସୁଯୋଗ ପାଇଁ ଆମ ଗରଦପୁର ବ୍ଲକର ଆଉ ଜିଲ୍ଲାପାଳ ସହଯୋଗ ଯୋଗୁଁ ଆମର ଜନସାଧାରଣ ସୁବିଧା ସବୁ ବିଭାଗର ସହକର୍ମୀ ଆଇଛନ୍ତି ଆଉ ସମସ୍ତଙ୍କର ସୁବିଧା ପାଇଁ ଆମେ ଏ ଯୋଜନାଟା କରୁଛୁ, ପଲ୍ଲୀ ପ୍ରଶାସନ।
ଆଚ୍ଛା, ମୋଟାମୋଟି ଭାବୁଛନ୍ତି ଏ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା କେତେ ଲୋକ ମାନେ ଲୋକ ଜନସାଧାରଣ କେତେ ଦୂର ଉପକୃତ ହେବେ?
ବହୁ ଲୋକ ଉପକୃତ ହେବେ ବୋଲି ଆମର ଆଶା ଭରସା।
ମୋଟାମୋଟି କହିବାକୁ ଗଲେ ଆଜିର କାର୍ଯ୍ୟକ୍ରମ ସଫଳତା
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।